ଗଭୀର ଅବପାତ, ଉତ୍ତରରେ ବର୍ଷା। ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବାଲେଶ୍ୱରରେ 2 ଦିନ ପର୍ଯ୍ୟଟନସ୍ଥଳୀ ବନ୍ଦ। ଫ୍ଲାସ୍ ଫ୍ଲଡ୍ ସହ କଚ୍ଚା ରାସ୍ତା ଓ ଘର ହୋଇପାରେ କ୍ଷତି। କାଲି ପଶ୍ଚିମ ଆଭ୍ୟନ୍ତରୀଣ ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଇଏମ୍ଡିର ସୂଚନା, ନାହିଁ ବାତ୍ୟା ଭୟ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀରେ ଅଧିକ ବର୍ଷା। ମହାନଦୀ, ବ୍ରାହ୍ମଣୀରେ ବି କାଚିବ। ହୀରାକୁଦ ମୁଣ୍ଡଳିରେ କମିଲାଣି, ହେଲେ ଗାଁରୁ କମୁନି ପାଣି। 21 ଯାଏ ଲାଗି ରହିବ ଏପରି ସ୍ଥିତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ତ୍ୱରାନ୍ୱିତ। ଏସ୍ଆରସିଙ୍କ ସୂଚନା, ଆଉ ଖୋଲିବନି ହୀରାକୁଦ ଗେଟ୍। ସାନି ଲଘୁଚାପ ପାଇଁ ଚାରି ଜିଲ୍ଲାକୁ ସତର୍କତା। ସମ୍ଭାବ୍ୟ ବନ୍ୟା ମୁକାବିଲା ଲାଗି ପ୍ରସ୍ତୁତ। ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଛାଡୁନି ପାଣି, ବଢୁଛି ଦୁର୍ଦ୍ଦଶା। ପ୍ରଭାବିତ ଅଞ୍ଚଳରେ ବିଭୀଷିକାର ଛାତିଥରା ଚିତ୍ର। ଘରେ ଛାତିଏ ପାଣି। ନଦୀବନ୍ଧ ଓ ଛାତ ଉପରେ ତମ୍ବୁ ଟାଣି ଆଶ୍ରୟ ନେଇଛନ୍ତି ବିପନ୍ନ। ଗ୍ରାଉଣ୍ଡ ଜିରୋରେ ପ୍ରଶାସନ, ଯୋଗାଇ ଦିଆଯାଉଛି ରିଲିଫ। ହଣ୍ଡା ଧରି ଗାଁ ଦାଣ୍ଡରେ ବୁଲିଲା ଡଙ୍ଗା। ବାଙ୍କି ଅଞ୍ଚଳରେ ବଣ୍ଟା ହେଲା ପଲିଥିନ୍। ପାଦେ ପାଦେ ଆଗଉଛି କାମ। ଶୀଘ୍ର ପୁରୀ ପାଲଟିବ ଐତିହ୍ୟ ନଗରୀ। ପ୍ରକଳ୍ପ କାମ ତ୍ୱରାନ୍ୱିତ। ସହରବାସୀଙ୍କ ସହଯୋଗ ଜାରି। ନିୟମିତ ପୁରୀ ଯାଇ ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ। ଆସନ୍ତା ବର୍ଷ ସୁଦ୍ଧା ଉଦ୍ଘାଟନ ଲକ୍ଷ୍ୟ। ସେପଟେ ଅଲାରନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବୈଠକ। ଡବଲ ମର୍ଡର ସସ୍ପେନ୍ସରୁ ହଟିଲା ପରଦା। ସାଇଡ୍ ମରାକୁ ନେଇ ଗଣ୍ଡଗୋଳ। ଅଶ୍ଳୀଳ ଭାଷାରେ ଟାର୍ଗେଟ କରିଥିଲା ଟ୍ରକ୍ ଡ୍ରାଇଭର ଅମର। ଆସିଲା ଆରୁଆ ଛକରେ ଯୁକ୍ତିତର୍କର ଭିଡିଓ। ଗାଳିଗୁଲଜ ସହ ଡ୍ରାଇଭରକୁ ମାଡ଼ ମାରିଥିଲେ ମା ଝିଅ। ଅପମାନର ରାଗରେ ଗାଡ଼ି ଚଢ଼ାଇଥିଲା ଅମର। ଆଇନଜୀବୀ କହିଲେ, ତଦନ୍ତରେ ସହାୟକ ହେବ କ୍ଲିପ୍। ଆପ୍ ସରକାରଙ୍କୁ ଅଡୁଆ ନୂଆ ମଦ ନୀତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ଅନ୍ୟ 14 ଜଣଙ୍କ ନାଁରେ ବି ମାମଲା। ସାତ ରାଜ୍ୟରେ 21ଟି ସ୍ଥାନରେ ଏକକାଳୀନ ରେଡ୍। ବିଜେପି ଓ ଆପ୍ ମଧ୍ୟରେ ବାକ୍ଯୁଦ୍ଧ। ବିକାଶକୁ ବରଦାସ୍ତ କରିପାରୁନି ବିଜେପି। ପଞ୍ଜାବ ବିଜୟ ପରେ ସହିପାରୁନି ଦଳ। ବିଜେପି କହିଲା, ଘରେ ଘରେ ମଦ ପହଞ୍ଚାଇବାକୁ ଆପ୍ର ଯୋଜନା। ନିଶା ବେପାରୀ ବିଜେପି ନେତା ଧରାପଡ଼ି ଅପଦସ୍ଥ ହେଲେ ବୌଦ୍ଧ ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଡମ୍ବରୁଧର କହର। ଗଞ୍ଜେଇ ଚାଲାଣ କରି ଗିରଫ। ବନ୍ଧା ହେଲେ ବି ଦୁଇ ସହଯୋଗୀ। 3 କୁଇଣ୍ଟାଲ ଗଞ୍ଜେଇ ସହ ବୋଲେରୋ ଗାଡ଼ି ଜବତ। 15 ଲକ୍ଷ ଟଙ୍କାର ବୋଲି ଆକଳନ। ସମସ୍ତଙ୍କୁ କୋର୍ଟ ଚାଲାଣ। ନୂଆଖାଇ ନିର୍ଘଣ୍ଟ। ସେପଟେ ସେପ୍ଟେମ୍ବର 1 ପଶ୍ଚିମ ଓଡ଼ିଶାରେ ଗଣପର୍ବ। ସକାଳ 10ଟା 56ରୁ 11ଟା 10 ମଧ୍ୟରେ ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ବି ଲାଗି ହେବ ଭୋଗ। ନନ୍ଦୋତ୍ସବରେ ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ଲଗ୍ନ ନିର୍ଦ୍ଧାରଣ। ଆଜିଠାରୁ ପ୍ରସ୍ତୁତି ଆରମ୍ଭ।